ଦେଖା ଦେଉନାହାନ୍ତି। ଆଗରୁ ବହୁତ ଗଣମାଧ୍ୟମରେ ଆମେ ଦେଖୁଥିଲୁ, ଦଳୀୟ କାର୍ଯ୍ୟାଳୟରେ ଦେଖୁଥିଲୁ। ପ୍ରଭାତ ତ୍ରିପାଠୀ ଏବେ କ'ଣ କରୁଛନ୍ତି, କେମିତି ଅଛନ୍ତି?
ଭଲ ଅଛି।
ଆପଣ ଆଜିକାଲି ଆଉ ଦେଖାଉନାହାନ୍ତି ବିଲକୁଲ।
ନା, ଗଣମାଧ୍ୟମରେ ଯେଉଁମାନେ ପାର୍ଟିର ଅଥରାଇଜଡ ସ୍ପୋକ୍ସ ପିପଲ, ସ୍ପୋକ୍ସମ୍ୟାନ୍, ସେମାନେ ବିଶେଷ ଇସ୍ୟୁରେ ଯେତେବେଳେ ଗଣମାଧ୍ୟମକୁ ମୋର କିଛି କହିବାର ଅଛି ବା ଗଣମାଧ୍ୟମ କିଛି ମୋଠୁ ଜାଣିବାକୁ ଚାହୁଁଛି, ମୁଁ ସବୁବେଳେ ଆଭେଲେବଲ୍, ମୁଁ ପୁରାପୁରି ଅଛି। ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ମୁଁ କେବଳ ଏଇ ସାଧାରଣ ଜୀବନରେ ହିଁ ମୋ ସମୟ ବ୍ୟୟ କରେ।
କିନ୍ତୁ ପ୍ରଭାତ ତ୍ରିପାଠୀଙ୍କୁ କୁହାଯାଏ ସେ ହେଉଛନ୍ତି ବିଜୁ ଜନତା ଦଳର ପଲିସି ମେକର, କ୍ରାଇସିସ୍ ମ୍ୟାନେଜର। କିନ୍ତୁ ଆପଣଙ୍କ କ୍ରାଇସିସ୍ ସମୟରେ କେହି ବି ଛିଡ଼ା ହେଲେନି ଦଳରେ।
ନାଇଁ, କ୍ରାଇସିସ୍ ମ୍ୟାନେଜର ହିସାବରେ ମୋତେ ଦଳ ଥରିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲା। ଯେତେବେଳେ ମିଡ୍ ନାଇଟ୍ ଅପରେସନ୍ ହେଲା, ସେ ମିଡ୍ ନାଇଟ୍ ଅପରେସନ୍ ପରେ ଏକବାର ଅବ୍ୟବସ୍ଥିତ ସ୍ଥିତିରେ ଦଳର ନିର୍ବାଚନକୁ, ସାଙ୍ଗଠନିକ ନିର୍ବାଚନକୁ ପରିଚାଳନା କରିବା ଦାୟିତ୍ୱ ଏକ କ୍ରାଇସିସ୍ ବେଳେ ମୋତେ ଦିଆଯାଇଥିଲା ଏବଂ ମୁଁ ତାକୁ ଦଳ ଦୃଷ୍ଟିରୁ ସୁଚାରୁ ରୂପେ ତାକୁ ମଧ୍ୟ ସମ୍ପାଦନ କରିଥିଲି। ଆମେ ଦଳର ପ୍ରତିଷ୍ଠାତା ସଭ୍ୟ, କିନ୍ତୁ ଅନ୍ୟ ବହୁତ ନବାଗତ ବି ଦଳ ଭିତରେ ଆସିକରି ସେମାନଙ୍କ କାର୍ଯ୍ୟକଳାପ ଜରିଆରେ ତାଙ୍କ ସ୍ଥିତିକୁ ସେ ଦୃଢ଼ କଲେଣି। ସେମାନେ ଆମର ଆବଶ୍ୟକତା ଯେତେବେଳେ ଲୋଡ଼ୁନାହାନ୍ତି ଏବଂ ସବୁ ଠିକ୍ ଚାଲିଛି ବୋଲି ଗୋଟେ ବିଚାର ସେମାନଙ୍କ ମନ ଭିତରେ ରହୁଛି, ଉପରେ ପଡ଼ିକିରି କିଛି କହିବାର ଆବଶ୍ୟକତା ନାହିଁ, ସେ ଠିକ୍ ଅଛି।
ଦଳରେ କ'ଣ ସବୁ ଠିକଠାକ ଚାଲିଛି? ଆପଣ ପ୍ରତିଷ୍ଠାତା ସଦସ୍ୟ, ଏବେ ବିଜୁ ଜନତା ଦଳରେ ସବୁ ଠିକଠାକ ଚାଲିଛି ବୋଲି ଭାବନ୍ତି?
ସବୁ ଠିକ୍ଠାକ୍ ଚାଲିଛି ମାନେ ଗଲା 7-8 ମାସ ତଳେ ଯେଉଁ ନିର୍ବାଚନରେ ବିଜୁ ଜନତା ଦଳ ସରକାରରୁ ଚାଲିଗଲେ, ସେଇ କଥାକୁ ଲକ୍ଷ୍ୟ କରି ଆପଣ କହୁଥିବେ।
ନାଇଁ, ଚାଲିଗଲା ପରେ ବି ବହୁତ କିଛି କାର୍ଯ୍ୟକ୍ରମ
ନା, ତାପରେ ଆଉ ବିଶେଷ କ'ଣ ଘଟିଛି? ତାପରେ ତ ସେଇ ଯେଉଁ ଆମର ହାରିଯିବାର ଯେଉଁ ବାତାବରଣ, ତାକୁ ସଜାଡ଼ିକି ଆଗକୁ ଯିବା ପାଇଁ ଦଳ ଟ୍ରାଇ କରୁଛି।